ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଜେନେରାଲ ନଲେଜରେ କେଉଁଠୁ ପଢ଼ିବେ, କ'ଣ କଥା, ତା ବିଷୟରେ ଆମେ ଡିସ୍କସନ୍ କରିବା। ଗୋଟେ କଥା କହି ରଖେ ଆପଣମାନଙ୍କୁ, ଯେଉଁ ଆପଣମାନଙ୍କର କମେଣ୍ଟ ଆସିଥିଲା, ଜଗଦୀଶ ବୋଲିକି ପିଲା ଜଣେ କମେଣ୍ଟ କରିଥିଲେ ଯେ କହିଥିଲେ ଯେ ଆପଣମାନଙ୍କର ଜିକେରେ ଆପଣମାନଙ୍କର କ'ଣ ଷ୍ଟ୍ରାଟେଜି ରହିବ ସେଇଟା କରିବା ପାଇଁ। ତ ମୁଁ କହି ରଖେ ଆପଣମାନଙ୍କୁ, ଯଦି କମ୍ପ୍ୟୁଟରରେ ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଭିଜିଟ୍ କରନ୍ତୁ। ଚ୍ୟାନେଲରେ କ୍ଲିକ୍ କରି ଆପଣମାନେ ଭିଜିଟ୍ କରି ଦେଖିପାରିବେ କମ୍ପ୍ୟୁଟରରେ କିପରି ଆପଣମାନେ 30+ ସ୍କୋର କରିବେ। ତ ଇଏ ମୁଁ କହି ରଖିଛି, ଆପଣମାନଙ୍କର ଜିକେର ଯଦି 20ରୁ 25 ସ୍କୋର କରୁଛନ୍ତି ଆପଣମାନେ, 20ରୁ 25 ଯଦି କରୁଛନ୍ତି, ତ ଜିକେର 20ରୁ 25 ହେଉଛି ଆପଣଙ୍କର ବେଷ୍ଟ ସ୍କୋର ରହିବ। ତ 20ରୁ 25 ଆପଣଙ୍କର ବେଷ୍ଟ ସ୍କୋର ରହିବ ଆପଣଙ୍କର ଜିକେ ପାଇଁ। ଜିକେରେ ବେଶୀ ପିଲା ରଖିପାରନ୍ତି ନାହିଁ। ହାଏଷ୍ଟ 30+ ଯେଉଁମାନେ ରଖୁଛନ୍ତି, ସେମାନେ ତ ପୁରା ଜିକେରେ ପୁରା ସବୁ ପଢ଼ିବା ଦରକାର, ଯାହାଫଳରେ 30+ ସେମାନେ ରଖିପାରିବେ। ଆଉ ଆପଣମାନେ ତ ଯେଉଁମାନେ ଦେଖନ୍ତୁ, 70% ପିଲା ଥିବେ, ଏମାନେ ଦେଖୁଛନ୍ତି, ଯେଉଁମାନେ 70% ଉପରେ ବରଂ ପିଲା ଥିବେ, ଯେଉଁମାନେ ଜିକେ ପ୍ରାୟତଃ ପ୍ରିପାରେସନ୍ କରି ହିଁ ନାହାନ୍ତି, ସେମାନେ ଭାବୁଥିବେ ଯେ ଜିକେରେ ଆପଣମାନେ କିପରି ସ୍କୋର କରିବେ। ତ ଜିକେରେ ପ୍ରିପାରେସନ୍ ଜମାରୁ କରିନାହାନ୍ତି। ଆହୁରି ଯଦି 2 ମାସ ମିଳିବ, ତଥାପି ମଧ୍ୟ ପ୍ରିପାରେସନ୍ କରିବେନି କି। ଆଉ 20 ଦିନ ମଧ୍ୟ ରହିଛି। ଯଦି ଆମେ ଦେଖିବା, 20 ଦିନ ରହିଛି। ତ ଏଇ 20 ଦିନ ଭିତରେ ଆପଣମାନେ କ'ଣ ପଢ଼ିବେ, ଯାହାଫଳରେ ଆପଣମାନେ 20ରୁ 25 ମାର୍କ ଆପଣମାନେ ଆରାମସେ ରଖିପାରିବେ? ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଯାହାଫଳରେ ମୁଁ ଜଣାଯିବ ଯେ ଆପଣମାନେ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ତ ମୋର କଷ୍ଟର ପରିଶ୍ରମ ମଧ୍ୟ ଆପଣମାନଙ୍କର ସବସ୍କ୍ରାଇବ୍ ଆଉ ଗୋଟିଏ ଛୋଟ ଲାଇକ୍ ହିଁ ଦେଇପାରିବ। ତ ଲାଇକ୍ କରନ୍ତୁ ଭିଡ଼ିଓକୁ। ଯଦି ଦେଖିବା, ତ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ହିଷ୍ଟୋରିକାଲ ଇଭେଣ୍ଟସ୍। ତ ପ୍ରଥମେ ଆସୁଛି ହିଷ୍ଟୋରିକାଲ ଇଭେଣ୍ଟସ୍। ଏସବୁ ଯେ ଆସୁଛି, ଆପଣମାନେ ଏଇଠି ଦେଖିପାରୁଥିବେ, historical events, dates, personalities and places। ଏସବୁ ଆପଣମାନଙ୍କୁ ୱାନ୍ ଲାଇନର୍ ଭଳି ଲାଗୁନି? ଗୋଟିଏ ୱାନ୍ ଲାଇନର୍ କ୍ୱେଶ୍ଚିନ୍ରୁ ଆପଣମାନଙ୍କର OSSSCରୁ ମୁଁ ଆପଣମାନଙ୍କୁ କହିସାରିଛି ଯେ ମୁଁ ଯେଉଁ ବି ଷ୍ଟ୍ରାଟେଜି ତିଆରି କରୁଛି ଆପଣମାନଙ୍କ ପାଇଁ, ସବୁ ଭେରିଫିକେସନ୍ ପରେ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସୁଛି। ମୁଁ ଏହା ମଧ୍ୟ ଦେଖିସାରିଛି, OSSSCର ଯାହା ବି ସବୁ ଏକ୍ଜାମ୍ ହେଇଛି, ସେଥିରେ ଆପଣଙ୍କର ୱାନ୍ ଲାଇନର୍ରୁ କ୍ୱେଶ୍ଚନ୍, 70% କ୍ୱେଶ୍ଚନ୍ ୱାନ୍ ଲାଇନର୍ରୁ ହିଁ ଆସୁଛି। କ'ଣ ପାଇଁ? ଦେଖନ୍ତୁ, ଏସବୁ ୱାନ୍ ଲାଇନର୍ର କ୍ୱେଶ୍ଚନ୍, ୟା ମାନେ ହିଁ ୱାନ୍ ଲାଇନର୍ର କ୍ୱେଶ୍ଚନ୍। ତ ୱାନ୍ ଲାଇନର୍ କେଉଁଠୁ ପଢ଼ିବେ? ତ ୱାନ୍ ଲାଇନର୍ ଗୋଟିଏ ବୁକ୍ ଆସେ, ୱାନ୍ ଲାଇନର୍ କରିକି ଗୋଟେ ବୁକ୍ ଆସେ। ତ ୱାନ୍ ଲାଇନର୍ ବୁକ୍ ଆପଣମାନେ ଅର୍ଡ଼ର କରିପାରିବେ କିମ୍ବା ଷ୍ଟୋରରୁ ଯାଇକି ଆଣିପାରିବେ। ଜିକେର ୱାନ୍ ଲାଇନର୍ କହିଦେବେ ତ ଆଣିପାରିବେ। ନହେଲେ ଆପଣମାନଙ୍କର ଯଦି ୱାନ୍ ଲାଇନର୍ ବୁକ୍ ନାହିଁ, ତାହେଲେ ଆପଣମାନେ ଆଣିବା ପାଇଁ ବି ପଇସା ଯଦି ବି ନାହିଁ, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ୱାନ୍ ଲାଇନର୍ ଜିକେ ସର୍ଚ୍ଚ କରିଦିଅନ୍ତୁ ୟୁଟ୍ୟୁବରେ, କେତେ ଭିଡ଼ିଓ ଚାଲି ଆସିବ। ମାରାଥନ୍ର ଗୋଟେ ଭିଡ଼ିଓ ଦେଖିନିଅନ୍ତୁ, ପୁରା ୱାନ୍ ଲାଇନର୍ର କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ଲିଟ୍ ହେଲା ପରେ ଥରେ ମାତ୍ର ନୁହଁ, ତାକୁ ଦୁଇରୁ ତିନି ଥର ଆପଣମାନେ ଦେଖନ୍ତୁ ସେ ଭିଡ଼ିଓଟାକୁ, ଯାହାଫଳରେ ଆପଣମାନେ 20ରୁ 20 ଆପଣମାନେ ରଖିପାରିବେ। 20 ମାର୍କ ରଖିପାରିଲେ, ତାପରେ ଆଉ ରହିଲା ଏକ୍ସଟ୍ରା 15 ମାର୍କ। ଏସବୁ କେଉଁଠୁ କେଉଁଠୁ ୱାନ୍ ଲାଇନର୍ ସବୁ ଆସୁଛି, ମୁଁ ଏସବୁ କହି ରଖେ। ଏକ ନମ୍ବରରେ ରହିଲା ଯେଉଁଟା ହିଷ୍ଟୋରିକାଲ ଇଭେଣ୍ଟସ୍, ସେଟା ୱାନ୍ ଲାଇନର୍ରୁ ଆସିବ। ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍, ସେ ବି one liner। State, countries and institution with headquarter, ସେ ବି one liner। Books and authors B one ଲାଇନର୍। ଆଉ ରହିଲା scientific facts and discoveries with dates and places, ଏସବୁ ବି ୱାନ୍ ଲାଇନର୍ରୁ ରହୁଛି। ତାପରେ ୟାକୁ ବାଦ କଲେ ଆଉ କ'ଣ ରହୁଛି? Current events. ତ କରେଣ୍ଟ ଇଭେଣ୍ଟସରୁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, 5 ମାର୍କ ପାଖାପାଖି କରେଣ୍ଟ ଇଭେଣ୍ଟସରୁ ଦେଖିବାକୁ ମିଳିଯିବ। ସେଥିମଧ୍ୟରୁ ଆପଣମାନଙ୍କୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପଢ଼ିବାର କିଛି ଆବଶ୍ୟକତା ନାହିଁ। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପଢ଼ିକି ଦେଖନ୍ତୁ, 5 ମାର୍କରୁ ଆପଣମାନେ 3 2ରେ ରହିବ, 3 2। ତ 3 2 ଭିତରୁ 2 ମାର୍କର ରହିବ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଆଉ 3 ମାର୍କର ରହିବ ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର। ମନେ ରଖିବେ, ଓଡ଼ିଶା କରେଣ୍ଟ ଆଫେୟାର। ତ ଓଡ଼ିଶା କରେଣ୍ଟ ଆଫେୟାର ଆପଣମାନେ ପଢ଼ିବେ। ଏଇଟା ପଢ଼ିବା ଦରକାର ବିଲକୁଲ ବି ଦରକାର ନାହିଁ। ତ ଏଇଟା ପଢ଼ିବାର ବିଲକୁଲ ବି ଦରକାର ନାହିଁ। କ'ଣ ପାଇଁ ନା ଓଡ଼ିଶା କରେଣ୍ଟ ଆଫେୟାର ପଢ଼ିବେ। ଓଡ଼ିଶାର କରେଣ୍ଟ ଆଫେୟାର ଲିମିଟେଡ଼, ମାତ୍ର ଘଣ୍ଟେ, ଗୋଟିଏ ଘଣ୍ଟା ଭିଡ଼ିଓ ଦେଖିଲେ ଆପଣମାନଙ୍କର ଓଡ଼ିଶା କରେଣ୍ଟ ଆଫେୟାର। ପୁଣି ଓଡ଼ିଶାର କରେଣ୍ଟ ଆଫେୟାର କେଉଁ ଗୁଡ଼ାକ? ପ୍ଲେସ୍ ଆଉ ପର୍ସନାଲିଟିଜ୍କୁ ନେଇକି ଯେଉଁ କରେଣ୍ଟ ଆଫେୟାର ଓଡ଼ିଶାର ହେଇଛି, ଗୋଟିଏ ଘଣ୍ଟା ଭିଡ଼ିଓରେ ଆପଣମାନଙ୍କର ପୁରା କମ୍ପ୍ଲିଟ୍ ହେଇଯିବ। ତ ଗୋଟିଏ ଘଣ୍ଟାର ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ନହେଲେ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। Current events with places and personalities ଓନ୍ଲି ଓଡ଼ିଶାର, ସେଥିରୁ ଆପଣମାନେ 3 ମାର୍କ ପାଇଯିବେ। ଆଉ 2 ମାର୍କ ପାଇଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଏତେ ଘାଣ୍ଟିବା ଦରକାର ନାହିଁ, because ଆଉ ସମୟ ନାହିଁ। ତ 2 ଘଣ୍ଟା ଆଉ 2 ମାର୍କ ପାଇଁ ପୁରାଟା ପଢ଼ିପାରିବେ ନାହିଁ ଆପଣମାନେ, ସେ ଭିଡ଼ିଓ ଆହୁରି ଲଙ୍ଗ୍ ହେଇଯିବ, ଆପଣମାନେ ସେତେ ଟାଇମ୍ ଦେଇପାରିବେ ନାହିଁ। ବଟ୍ ଗୋଟିଏ ଘଣ୍ଟାରେ ମୁଁ ଗ୍ୟାରେଣ୍ଟି ଦେଉଛି, ଗୋଟିଏ ଘଣ୍ଟାରେ ଆପଣଙ୍କର ଓଡ଼ିଶାର ପ୍ଲେସେସ୍ ଆଣ୍ଡ ପର୍ସନାଲିଟିଜ୍ରେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ ଗୋଟିଏ ଘଣ୍ଟାରେ ଭିଡ଼ିଓ। କିନ୍ତୁ ଦିନେ ଦେଖିଲେ ହେବନି, ତାକୁ 3-4 ଥର ଆପଣମାନେ ଦେଖିବେ, ଯାହାଫଳରେ ମନେ ରହିବ ଆଉ ଭୁଲିବେ ନାହିଁ ବିଲକୁଲ ବି। ତ ସେ ରହିଲା କରେଣ୍ଟ ଇଭେଣ୍ଟସରୁ ଆପଣମାନେ 3 ମାର୍କ ଏହିପରି ସ୍କୋର କରିପାରିବେ। ଏସବୁ ରହିଲା ୱାନ୍ ଲାଇନର୍ର 20 ମାର୍କ ଆପଣମାନେ କରିପାରିବେ ଆରାମସେ, 20+ ତ ଆସୁଛି, ବଟ୍ 20 ମାର୍କ ଆପଣମାନେ ସିକ୍ୟୋର କରିପାରିବେ। କ'ଣ ପାଇଁ ନା ଏଇ ୱାନ୍ ଲାଇନର୍ ଯଦି ପଢ଼ୁଛନ୍ତି, ୱାନ୍ ଲାଇନର୍ ବି ବେଶୀ ମୋଟା ବି ନୁହେଁ, ପତଳା ବହିଟିଏ। ତ ଆପଣମାନେ ୱାନ୍ ଲାଇନର୍ ପୁରା 3-4 ଥର, ଯେତେ ଥର ପ୍ରାକ୍ଟିସ୍, ଯେତେ ପର୍ଯ୍ୟନ୍ତ ନ ହେଇଛି ସେତେ ଥର ଆପଣମାନେ ପ୍ରାକ୍ଟିସ୍ କରି ଚାଲନ୍ତୁ। ତ ଆରାମସେ ୱାନ୍ ଲାଇନର୍ କମ୍ପ୍ଲିଟ୍ କରନ୍ତୁ, ଓଡ଼ିଶାର କରେଣ୍ଟ ଆଫେୟାର କମ୍ପ୍ଲିଟ୍ କରନ୍ତୁ। ଆଉ ରହିଲା ମ୍ୟାଚିଂ କ୍ୱେଶ୍ଚନ୍। ଏ ମ୍ୟାଚିଂ କ୍ୱେଶ୍ଚନ୍ଟା କ'ଣ ଦେଖନ୍ତୁ, ଏଇଟା ବହୁତ ଦେଖନ୍ତୁ, ଏଇଟା ହେଉଛି ବହୁତ କଷ୍ଟଦାୟକ ଭଳିକି ଲାଗୁଥିବ ଆପଣମାନଙ୍କୁ ମ୍ୟାଚିଂ କ୍ୱେଶ୍ଚନ୍। ଆଉ ମିସଲେନିୟସ୍ କେଉଁଠି ବି ପକାଇ ଦେଇପାରେ। ଆଉ ରହିଲା ମ୍ୟାଚିଂ କ୍ୱେଶ୍ଚନ୍। ମ୍ୟାଚିଂ କ୍ୱେଶ୍ଚନ୍ରେ କ'ଣ ଆସିବ? ତ ମ୍ୟାଚିଂ କ୍ୱେଶ୍ଚନ୍ରେ ମୁଁ କହି ରଖେ ଆପଣମାନଙ୍କୁ, ମ୍ୟାଚିଂ ଧର ଏଇଟା ଦେଇଥିବ ଆପଣଙ୍କର ତାମିଲନାଡ଼ୁ ଆଉ ଓଡ଼ିଶା, ଓଡ଼ିଶା ତାମିଲନାଡ଼ୁ ଏହିପରି ଏପଟେ ଦେଇଦେଇଥିବ ଓଡ଼ିଶୀ ଡ୍ୟାନ୍ସ। ତ ଓଡ଼ିଶା ପାଇଁ କେଉଁଟା ହେବ? ଓଡ଼ିଶୀ ଡ୍ୟାନ୍ସ ଏହିପରି କରିବେ। ତାମିଲନାଡ଼ୁ ପାଇଁ କେଉଁ ଡ୍ୟାନ୍ସ ହେବ? ସେଇ ଡ୍ୟାନ୍ସ ଦେଇଥିବ କି ଡ୍ୟାମ୍ ଦେଇଥିବ କି ଆପଣଙ୍କର ହେଡ଼କ୍ୱାର୍ଟର ଦେଇଥିବ କିମ୍ବା ଆପଣଙ୍କର ହଉ ନଦୀ ଦେଇଥିବ, ରିଭର ହଉ, ଡ୍ୟାମ୍ ହଉ, ନ୍ୟାସନାଲ୍ ପାର୍କ ହଉ, ଏସବୁ ଆପଣମାନଙ୍କୁ ମିଳିବ। ଏଇସବୁରୁ ଆପଣମାନଙ୍କୁ କେଉଁଟା ହେବ କରିବାର ଅଛି। କିନ୍ତୁ ଏଇଟା ଆପଣମାନଙ୍କ ପାଇଁ ଗୋଟିଏ ବେନିଫିଟ୍ କ'ଣ, ଯଦି ଆପଣମାନେ ଅପସନ୍ରୁ ବି କରିପାରିବେ। କିପରି କରିପାରିବେ? ଓଡ଼ିଶାର ଆପଣମାନେ ଜାଣିଛନ୍ତି ଓଡ଼ିଶୀ, ତ ଓଡ଼ିଶାର ଓଡ଼ିଶୀ ଏ, ଓଡ଼ିଶା ଧର ଏରେ ଅଛି, ଓଡ଼ିଶୀ ଅଛି ବି, ତ ଏ ହେବ ବି କି ଏ ହେବ, ଓଡ଼ିଶୀ ଅଛି ଟୁରେ, ତ ଏ ହେବ ଟୁ। ତ ଅପସନ୍ରେ ଦେଖିନେବେ, ଏର ଯଦି ଟୁ ଗୋଟିଏ ଅଛି ତାହେଲେ ତ ଆପଣମାନେ ପୁରା ଲାଗିଗଲା, ତାହେଲେ ଗୋଟିଏରୁ ଗୋଟିଏ ଆପଣମାନେ ଜାଣିନେଲେ ଓଡ଼ିଶା ତ ଓଡ଼ିଶୀ ହିଁ ହେବ ହିଁ ହେବ। ତାପରେ ଏ ମାନେ ଟୁ, ଆଉ ଗୋଟେ ଧର ଅଛି A3, A1, A4, ତ ଆପଣମାନେ ଜାଣିଛନ୍ତି ତ ଏ ଟୁ ହେବ, ଓଡ଼ିଶା ଓଡ଼ିଶୀ ହେବ, ତ ଏ ହେବ ଟୁ ହେବ। ତ ଆଉ ଯାହା ବି ଅପସନ୍ ଦେଇଥାଉ ଆପଣଙ୍କର ମତଲବ ନାହିଁ, ଗୋଟିଏ ହେଇଯାଇଛି ମାନେ ଆପଣମାନେ ସେଇଟା କ୍ଲିକ୍ କରିକି ପଳେଇବେ। ମିସଲେନିୟସ୍ ମ୍ୟାଚିଂ କ୍ୱେଶ୍ଚନ୍ରେ ଏଇଟା ଗୋଟିଏ ବେନିଫିଟ୍, ଆପଣମାନେ ମ୍ୟାଚିଂ କ୍ୱେଶ୍ଚନ୍ ତିନୋଟି ପଢ଼ିଲେ ଗୋଟିଏ ଦୁଇଟି କ୍ୱେଶ୍ଚନ୍ ତ ଆପଣମାନେ ଏହିପରି ଇଜି ଟ୍ରିକ୍ରେ ଆପଣମାନେ କରିପାରିବେ। କ'ଣ ପାଇଁ ନା ଏହିପରି ଆପଣମାନେ ପଢ଼ୁଛନ୍ତି ମାନେ ଆପଣମାନେ କରିପାରିବେ। ତ ଏଇ ରହିଲା 25 ପାଖାପାଖି ଆପଣମାନଙ୍କର ରଖିବାର ପ୍ଲାନ୍। ତ 25 ଆପଣମାନେ ଆରାମସେ ରଖିପାରିବେ। ଯେଉଁ ଯେଉଁ ବହି କହିଲି, ଆଉ ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ, ଏକ୍ସଟ୍ରା ପଢ଼ିବେ ଫସିବେ। ତ ଦେଖନ୍ତୁ, ଆଉ ଏକ୍ସଟ୍ରା ପଢ଼ିବା କିଛି ଦରକାର ନାହିଁ ଆପଣମାନଙ୍କର। ମନେ ରଖନ୍ତୁ, ଏକରେ ହେଲା ୱାନ୍ ଲାଇନର୍, ଏକରେ ହେଲା ୱାନ୍ ଲାଇନର୍ ପଢ଼ିବେ। ୱାନ୍ ଲାଇନର୍ ବୁକ୍ ଆଣିକି ପଢ଼ିପାରିବେ ଯଦି ଆହୁରି ଭଲ କଥା। ଯଦି ବୁକ୍ ନ ଆଣିପାରୁଛନ୍ତି ତାହେଲେ ୟୁଟ୍ୟୁବରୁ ଭିଡ଼ିଓ ଦେଖି ନିଅନ୍ତୁ, ମ୍ୟାରାଥନ୍ ଭିଡ଼ିଓ। ମନେ ରଖନ୍ତୁ, ମ୍ୟାରାଥନ୍ ଭିଡ଼ିଓ 8 ଘଣ୍ଟା 10 ଘଣ୍ଟା ଭିତରେ ଥିବ ମ୍ୟାରାଥନ୍ ଭିଡ଼ିଓ, ସେଇଗୁଡ଼ା ଦେଖନ୍ତୁ। ତାପରେ 2 ନମ୍ବର 2ରେ ହେଉଛି ଆପଣମାନେ ଯଦି ୱାନ୍ ଲାଇନର୍ ବୁକ୍ର ଲିଙ୍କ୍ ବି ଯଦି ପାଉନାହାନ୍ତି ତାହେଲେ କମେଣ୍ଟରେ ମୁଁ କମେଣ୍ଟ କଲେ ମୁଁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି କିପରି ଆପଣମାନେ ୱାନ୍ ଲାଇନର୍ ଅନଲାଇନ୍ରେ ବି ଅର୍ଡ଼ର କରିପାରିବେ। ତ 2ର ହେଉଛି ଆପଣମାନଙ୍କର ରହିଲା କ'ଣ, ଓଡ଼ିଶା ଜିକେ ପଢ଼ିବେ। ଓଡ଼ିଶା ଜି ଓଡ଼ିଶା ସରି ଓଡ଼ିଶାର ଯେଉଁ ରହିଲା ଆପଣଙ୍କର କରେଣ୍ଟ ଇଭେଣ୍ଟ ପ୍ଲେସେସ୍, ତ ଓଡ଼ିଶାର କରେଣ୍ଟ ଇଭେଣ୍ଟ ପ୍ଲେସେସ୍ ପଢ଼ିବେ କେବଳ ଓଡ଼ିଶାର, ଆଉ ଓଡ଼ିଶା ଜିକେ ମଧ୍ୟ ପଢ଼ିବେ। ମନେ ରଖନ୍ତୁ, ଓଡ଼ିଶା ଜିକେ ମଧ୍ୟ ପଢ଼ିବେ। ଓଡ଼ିଶା ଜିକେ କିଛି ନାହିଁ, ଖାଲି ହିଷ୍ଟ୍ରିର ପଢ଼ିଦେଲେ ଆଉ କିଛି ପଢ଼ିବା ଦରକାର ନାହିଁ, କେବଳ ହିଷ୍ଟ୍ରି ପଢ଼ିବେ। ଆଉ 3 ନମ୍ବରରେ ଆସୁଛି କ'ଣ ଆପଣଙ୍କର? 3 ନମ୍ବରରେ ଆସୁଛି ଆପଣଙ୍କର ଯେଉଁଟା ମ୍ୟାଚିଂ ପାଇଁ, ସେଇଟା ଆପଣମାନେ ଟ୍ରିକି ଦେଖିବେ, ଯେତେ matching question previous year question ଯେତେ ଅଛି ସେଗୁଡ଼ା ଲଗେଇବେ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେ OSSSCରେ ହେଇଯାଇଛି ସେଗୁଡ଼ାକୁ ଲଗେଇବେ, ଆଉ କିଛି ପଢ଼ିବା ଦରକାର ନାହିଁ। ଆଉ ନା ଲୁସେଣ୍ଟ ନା କିଛି କିଛି ପଢ଼ିବା ଦରକାର ନାହିଁ। ୱାନ୍ ଲାଇନର୍ ପଢ଼ନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର ପଢ଼ନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର ପୁଣି ପ୍ଲେସେସ୍ ଆଉ ପର୍ସନାଲିଟିଜ୍, ଆଉ କିଛି ନୁହଁ। ଆଉ ରହିଲା ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ମ୍ୟାଚିଂ କ୍ୱେଶ୍ଚନ୍ ଗୁଡ଼ାକ କରନ୍ତୁ।
ଏଇ ବାସ୍ ଏତିକି କରିଦିଅନ୍ତୁ। ଆପଣମାନେ 25 ଯଦି ନ ରଖିପାରିବେ, ତାହେଲେ କ୍ୱେଶ୍ଚନ୍ ପରୀକ୍ଷା ଦେବା ପରେ ଆସିକି କମେଣ୍ଟରେ କରିବେ, ନା ସାର୍, ମୋର 25 ରହିବନି, କିଏ କହିବେ। ତ 25 ଆପଣମାନେ ଆରାମସେ ରଖିପାରିବେ। 20ରୁ 25 ଗଧ ପିଲା ବି ରଖିପାରିବେ ଯଦି ଏଇ ଟିପ୍ସ ଗୁଡ଼ିକ ଫଲୋ କରୁଛନ୍ତି। 20 ଦିନ ଆପଣମାନଙ୍କର ସଫିସିଏଣ୍ଟ ହେଇଯିବ ଏଇ ଟିପ୍ସ ଫଲୋ କରୁଛନ୍ତି। ଦେଖନ୍ତୁ, ସମୟ ନାହିଁ ଆପଣମାନଙ୍କର। ଆହୁରି ଯଦି 20 ମାସ ବି ଦିଆଯିବ, ଯେଉଁମାନେ ପଢ଼ୁନାହାନ୍ତି ସେମାନେ ପଢ଼ିବେ ହିଁ ନାହିଁ, ଆଉ ଯେଉଁମାନେ ପଢ଼ିଛନ୍ତି ସେମାନେ ପଢ଼ି ହିଁ ରଖିଛନ୍ତି। ଆଉ ସେମାନଙ୍କ ପାଇଁ ବି 5 ମାର୍କର ବେନିଫିଟ୍ ଏଇ ଭିଡ଼ିଓରେ ମିଳିଯିବ। ଯଦି ଏଇ ପ୍ୟାଟର୍ନ ଗୁଡ଼ିକ ଫଲୋ କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ 5 ମାର୍କର ବେନିଫିଟ୍ ମିଳିଯିବ। ତ ଏହିପରି ଯଦି ପ୍ୟାଟର୍ନ ଫଲୋ କରୁଛନ୍ତି, ସେମାନେ 5 ମାର୍କର ବେନିଫିଟ୍ ପାଉଛନ୍ତି, ଆଉ ଯେଉଁମାନେ ଜମାରୁ ପଢ଼ିନାହାନ୍ତି ସେମାନେ 20ରୁ 25 ମାର୍କ ଆରାମସେ ଇଜିରେ ରଖିପାରିବେ। ମୁଁ ଏଠି ଆଇକନ୍ରେ ଆଇକନ୍ ଆସୁଥିବ, ତ ଆଇକନ୍ରେ ବି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କର କମ୍ପ୍ୟୁଟରରେ ଅଲରେଡ଼ି ଅପଲୋଡ଼ କରିଦେଇଛି। କମ୍ପ୍ୟୁଟରରେ ଆପଣମାନେ 30+ କିପରି ସ୍କୋର କରିବେ, କେଉଁ ଲିଙ୍କରେ ଆପଣମାନେ କ୍ଲିକ୍ କଲେ, କେଉଁ ଲିଙ୍କରୁ ଆପଣମାନେ ଭିଡ଼ିଓ ଦେଖିଲେ, କେବଳ କ୍ୱେଶ୍ଚନ୍ ସେତିକି ସଲ୍ଭ କରିଦେଲେ 30+ ରଖିପାରିବେ, ତାହା ମଧ୍ୟ ଭିଡ଼ିଓ ମୁଁ କରି ରଖିଛି। ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଆଇକନ୍ରେ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଅଦରୱାଇଜ୍ ଆପଣମାନେ ଏଠି ମହାନ୍ତି ଷ୍ଟୁଡ଼ିଓ, ମହାନ୍ତି ଷ୍ଟଡ଼ିର ଯେଉଁ ଲୋଗୋ ଅଛି, ସେ ଲୋଗୋ ଉପରେ କ୍ଲିକ୍ କରି ମଧ୍ୟ ଆପଣମାନେ ଦେଖିପାରିବେ। ତ ଆଶା କରୁଥିବେ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଏଇ ଟିପ୍ସ ଦେଖନ୍ତୁ, ଫଲୋ କରନ୍ତୁ। ଏକ୍ଜାମ୍ ପରେ ମୋତେ ରେଜଲ୍ଟ କହିବେ। ଏକ୍ଜାମ୍ ପରେ କହିବେ ରେଜଲ୍ଟ କି ହଁ ସାର୍, ମୋର ଆପଣମାନେ ଆପଣ ଯାହା କହିଥିଲେ ମୁଁ ସେୟା ଫଲୋ କରିଥିଲି ଆଉ ମୋର 20-25 ଆରାମସେ ରହିଯିବ। 20-25 ଆପଣଙ୍କର ଜିକେ ରଖିବା କମ୍ କଥା ନୁହଁ। ଦେଖନ୍ତୁ, 20-25 ଆପଣଙ୍କର ଜିକେର ଗୋଟିଏ ଭଲ ସ୍କୋର କହିଲେ ଚଳେ। 20-25 ଯଦି ଆପଣମାନେ ଜିକେରେ ରଖିପାରୁଛନ୍ତି, ତାହେଲେ ଆପଣମାନେ 100% ଜଣେ ପିଓ ବି ଚାକିରି ନେଇକି ଯିବ। ଜୁନିୟର ଆସିଷ୍ଟାଣ୍ଟ ଆରାମସେ ନେଇକି ଯିବ, ପିଓ ବି ଚାକିରି ଆରାମସେ ଆପଣମାନେ ନେଇକି ଯିବେ। ତ thank you for watching this video. Jay Hind.